ଏହି ଆଠ ଖେଳାଳିଙ୍କ ଭାଗ୍ୟ ବଦଳାଇଛନ୍ତି ଧୋନି। ଧୋନିଙ୍କ ପାଇଁ କ୍ରିକେଟରେ ନୂଆ ରୂପ ଧାରଣ କରିଛନ୍ତି ଏହି କ୍ରିକେଟରମାନେ। ଆଇପିଏଲ୍ରେ ରୋମାଞ୍ଚକର ମ୍ୟାଚ୍ ଦିନକୁ ଦିନ ଦେଖିବାକୁ ମିଳୁଛି। ତେବେ ଏହି ଲିଷ୍ଟରେ ପ୍ରଥମେ ରହିଛନ୍ତି ଭାରତୀୟ ଟେଷ୍ଟ ବ୍ୟାଟର ଆଜିଙ୍କ୍ୟ ରାହାଣେ। ରାହାଣେଙ୍କୁ କୌଣସି ବି ଦଳ କିଣିବାକୁ ରାଜି ହେଉନଥିବା ବେଳେ ଧୋନି ନିଜ ଟିମ୍ରେ ରଖିଛନ୍ତି ଏବଂ ଏବେ ରାହାଣେ ନୂଆ ରୂପ ଧାରଣ କରି ବ୍ୟାଟିଂରେ ପାଞ୍ଚଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ସହିତ 209 ରନ୍ କରିଛନ୍ତି। ସେହିପରି ଦ୍ୱିତୀୟ ଖେଳାଳି ରହିଛନ୍ତି ମଇନ ଅଲି। ମଇନ ଅଲି ପୂର୍ବରୁ ବାଙ୍ଗାଲୋର ଦଳରେ ଖେଳୁଥିବା ବେଳେ ବର୍ତ୍ତମାନ ସେ ଚେନ୍ନାଇ ସୁପର କିଙ୍ଗ ଦଳରେ ସାମିଲ ହୋଇଛନ୍ତି ଏବଂ ସେବେଠାରୁ ଚମତ୍କାର ଲୟରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ରବୀନ୍ଦ୍ର ଜାଡେଜା ପୂର୍ବରୁ ରାଜସ୍ଥାନ ରୟାଲ୍ସ ଦଳରେ ଖେଳୁଥିବା ବେଳେ ବର୍ତ୍ତମାନ ଚେନ୍ନାଇ ଦଳରେ ସାମିଲ ହେବା ପରଠାରୁ ଧୋନିଙ୍କ ଅଧିନାୟକତ୍ୱରେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଭାବେ ପରିଗଣିତ ହୋଇଛନ୍ତି। ସେହିପରି ଡ୍ୱେନ୍ ବ୍ରାଭୋ, ଶୁଭମ ଦୁବେ, ଶାର୍ଦ୍ଦୁଲ ଠାକୁର ତଥା ତୁଷାର ଦେଶପାଣ୍ଡେ ଚେନ୍ନାଇ ଦଳରେ ଧୋନିଙ୍କ ଅଧିନାୟକତ୍ୱରେ ଚମତ୍କାର ଫର୍ମରେ ଖେଳୁଛନ୍ତି।